Good morning. ଆଜି ଆମ ଘରେ ବିରିୟାନି ହେଉଛି। ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ କଲେଣି। ପିଆଜ କଟାକଟି ଚାଲିଛି। ମା, ତମେ କ'ଣ କରୁଛ?
ମୁଁ ରସୁଣ ଛଡ଼ଉଛି।
ପିଆଜ ଛଣା ଆରମ୍ଭ ହେଲା। ଏଇଟା କ'ଣ କୁହନ୍ତି?
ବାରିସ୍ତା, ବେରିସ୍ତା।
ଠିକଠାକ କାମ ହେଉଛି ତ?
ନା ସିନୁ।
ମୋର ଯେତେ ଜଲ୍ଦି ଗ୍ରୋଥ ହଉଛି, ତମର ହଉନି।
ତୁ ଯେତେ ଜଲ୍ଦି ଉଠିଲା।
ଏଠି ବିରିୟାନି ବିଷୟରେ କଥାବାର୍ତ୍ତା ହୁଅ, ଚୁଟି ବିଷୟରେ କ'ଣ କଥାବାର୍ତ୍ତା ହଉଛ?
ଏଠି ଆମେ ଚୁଟି ବିଷୟରେ କଥାବାର୍ତ୍ତା ହେବା ପାଇଁକି ହିଁ ଆସିଛୁ।
ସେ ଅଳ୍ପ ପଟା।
ମାତ୍ର ଉପୁଡ଼ିଲା। ଆଉ ଏଇଟା ହଉଛି ମୋର
ହଁ। ଏଇଟା ହେଉଛି ମୁଁ ସାଇବାବା।
ବଦମାସ କୋଡ଼ିକାର।
ଗାଇଜ୍, ଆଜି ରୋଷେଇଆ ହେଲି ମୁଁ।
ସେଟା ଦିଅ।
କୋଉଟା?
ଉପର ଡିଶଟା।
ସମସ୍ତଙ୍କୁ ଇନଭାଇଟ୍ ହେଲା, ଖାଇବାକୁ ଆସିବ ସବୁ ଆଜି ବିରିୟାନି।
ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଗୋଟା ମସଲାରୁ ହୋମମେଡ୍ ବିରିୟାନି ମସଲା ତିଆରି କରିବାକୁ ଯାଉଛେ। ପ୍ରଥମେ ତେଜପତ୍ର ପକେଇଦେବି, ତାପରେ ସାହି ଜିରା ଗୁଡ଼ିକ ପକେଇଦେବି। ସବୁ ପକେଇକି ବର୍ତ୍ତମାନ ଆମେ ଭାଜିଦେବୁ। ଗ୍ୟାସ୍ ଫ୍ଲେମ୍ଟିକୁ ମୁଁ ବନ୍ଦ କରିଦେଇଛି। ବର୍ତ୍ତମାନ ଆମର ହେଇଗଲାଣି। ଇଏ ପୁରା ମସ୍ତ ବାସ୍ନା ଆସୁଛି। ବର୍ତ୍ତମାନ ଆକୁ ଆମେ କୁଟାକୁଟି କରି ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲା ପରେ ଦେଖିବା କେମିତି ଟେଷ୍ଟି ଲାଗୁଛି। ହେଲା, ଚାଲ ଗୁଣ୍ଡ କରିବା, ଚାଲ।
ସେଥିରେ ଥାଉ, କଢ଼େଇରେ ଥାଉ।
ଏ କଢ଼େଇରେ ନେଇକି ବର୍ତ୍ତମାନ ଗ୍ରାଇଣ୍ଡରରେ ମୁଁ ଆକୁ କୁଟିଦେବି।
ନାଇଁ, କଢ଼େଇରେ ଥାଉ, ଟିକେ ଥଣ୍ଡା। ତାକୁ ଗୋଳଉନା।
ବର୍ତ୍ତମାନ ପଡ଼ିବ ଆଗେ ଚିକେନ ମସଲା।
ଦେଖିପାରୁଥିବେ। ଦି ଜଣ ମିଶିକି ଚିପୁଡ଼ୁଛନ୍ତି। ବହୁତ ପରିଶ୍ରମ କାମଟା ତ।
ଏଇଟା ହେଲା ଅଦା ରସୁଣ ପେଷ୍ଟ।
ଏଇଟା ହେଉଛି ଅଦା ରସୁଣ ପେଷ୍ଟ।
ଏଇଟା ହେଲା କାଶ୍ମୀର ଚିଲି।
ଇଏ ହେଉଛି ଆମର କାଶ୍ମୀର ରେଡ୍ ଚିଲି ପାଉଡ଼ର। ତା ଦେହରୁ କିଛିଟା।
ଏଇଟା ହଳଦୀ ଗୁଣ୍ଡ ପକା।
ହଳଦୀ ଗୁଣ୍ଡ।
ଏଇଟା ହେଲା ଲୁଣ।
କିଛି ଲୁଣ।
ଧନିଆ ପତ୍ର ହାଲକା ଟିକେ ପଡ଼ିବ।
ଧନିଆ ପତ୍ର। ଧନିଆ ପତ୍ର ଗୋଟେ କଟା ହେଲାନି କ'ଣ?
କଟା ହେଇଛି, ସେ ସେମିତି।
ଲାଷ୍ଟରେ ଆମର ଦହି। ମାନେ କେମିତି ବିରିୟାନି କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆମର ତ ଏଇଭଳି ହୁଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଇଏ ହେଉଛି ଆମର ଲୁସୁ, ଭାରି ଲାଜକୁରା ଆଉ ଭାରି ଫୁଲେଇ।
ହୋମମେଡ଼୍ ଯେଉଁ ଗରମ ମସଲା ହେଇଥିଲା, ସେଇଟା ଏଇନା ପଡ଼ିବ। ପକାଅ। ଆଉ ବିରିସ୍ତା ପକେଇ ଚାଲ, ଆଉ ଟିକେ, ବାସ୍। ବର୍ତ୍ତମାନ କ'ଣ କରିବା? ଗୋଟା ମସଲା ଛୁଙ୍କ କରିକି ପକେଇବା। ଦେଖ, ପୋଦିନା ଛଡ଼ା ଛଡ଼ି ଚାଲିଛି ଏଇନା। ପୋଦିନାକୁ ଆଜି ଗୋଟେ ଛୁଙ୍କ ମାରିକି ପୁରା ପଡ଼ିବ ବିରିୟାନୀରେ। ଆଗକୁ ଆଗକୁ ଦେଖ କେମିତି କେମିତି ପୁରା ବିରିୟାନି ହେଉଛି। ପୁରା ଆଜି ହାଇଦ୍ରାବାଦୀ ବିରିୟାନି ତିଆରି ହେବ। କ'ଣ କହୁଛୁ ଲୁସୁ, ତୋର ଇଚ୍ଛା ଅଛି ତ ଖାଇବା ଆଜି?
ହଁ।
ନା ଖାଇବୁନି?
ଆଉ ବିରିୟାନି ଖାଇ।
ଲୁସୁର ବିରିୟାନି ହେଲେ ବହୁତ ଭଲ। ତମେ ଧନ ଖାଇବ? ହେଁ?
ଆଉ।
ଓହୋ, କେତେ ଖାଇବ?
ମେଞ୍ଚେ। ମୋ ପାଇଁ ମୁଁ ଖାଇବି ନା।
ଗୋଟା ମସଲା ପକେଇଦେବା, ଇଏ ଫ୍ରାଏ ହେବ। ତାପରେ ଆମର ଏଠି ଯେଉଁ ପୁଦିନା ଅଛି, ପୁଦିନାଟାକୁ ଫ୍ରାଏ କରିବା। ପୁଦିନାଟା ଫ୍ରାଏ କଲେ ବଢ଼ିଆ ଟେଷ୍ଟ ଆସିବ ତାର। ପୁଦିନା ଆଉ ଗୋଟା ମସଲା ହେଇଗଲାଣି, ନେଇ ଆସ। ବର୍ତ୍ତମାନ ଛୁଙ୍କ ମରା ହେଇଗଲା। ନାନୀ, ଗୋଳେଇବାକୁ ରେଡ଼ି ତ? ହଉ, ଗୋଳେଇ ପକା। ଜାଇଫଳ ଗୋଟେ ଯେଉଁଟା ଥିବ ଗୋଟା ମସଲା ପ୍ୟାକେଟରେ, ସେଇଟା ଘଷିକି ପକେଇବାକୁ। ଦେଖିପାରୁଥିବେ କେମିତି କଲର୍ ହେଇଯାଇଛି ପୁରା। ଚୁଲିରେ ଚିଙ୍ଗୁଡ଼ି ହେଉଛି, ଖୁଡ଼ି କରୁଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଇସାରିଲା ପରେ ଏଇଠି ବିରିୟାନି ବସାଇବ। ଦେଖିବା ଖାଇବା ଗୋଟେ କେମିତିଆ ଟେଷ୍ଟ ଲାଗୁଛି। ସିଝା ଅଣ୍ଡା ଖିଆ ହବ, ପାଣି ବଜାଉଛି, ଭାତ ହବ ଏଥିରେ।
ଖାଲି ସାଜିରା ପକେଇଛି, ଆଉ କଣ ପକେଇବି?
ହଁ, ସାହାଯ୍ୟରେ ଲୁଣ ପକା। ଏପଟେ ଚାଉଳ ପଡ଼ିଲାଣି, ସେପଟରେ ଚୁଲିରେ ବସିଛି ଚିକେନ୍, ଇଏ ଫୁଟୁଛି। ସେପଟରେ ଚାଉଳ 50% ହେଇଗଲେ ଏଠି ଆଣିକି ଫାଷ୍ଟ ଲେୟରଟା ଦେଇଦେବା। ଟିକେ ବିରିସ୍ତା ପଡ଼ିବ।
ଏଇଟା ପୋଦିନା ଆଉ ଧନିଆର ମିକ୍ସଟା। ହଁ, ଏଇଟା ବିରିୟାନି ଏସେନ୍ସଟା।
ବର୍ତ୍ତମାନ ଟିକେ କେଉଡ଼ା ୱାଟର ଟିକେ। ବର୍ତ୍ତମାନ ସିନୁ ଆମର ଘିଅ ଟିକେ ପକାଇ ଦେଉଛନ୍ତି ଚାରିଆଡ଼େ। ମାଟି ଚୁଲିର ରୋଷେଇ, ଦେଶୀ ଗୁଆ ଘିଅ।
ହୁଁ,
ଦେଖାଯିବା କେମିତିଆ ଲାଗୁଛି ଆଜି। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା, ଦମ୍ ଦେଇଦେବା।
ମା, କୋଉ ଯାଏଁ ଗଲା?
ଆଉ ହେଲାଣି, ଆଉ ଟିକେ ହବ, ପୁରା ତିଆରି ହେଇଗଲାଣି।
ହେଇଗଲାଣି?
ହଁ।
ବାସ୍ନା ଆସିଲାଣି?
ହଁ, ଆସିଲାଣି।
ତାହେଲେ ଲୁଣ ପାଣି ପିଇଛୁ ତ?
ନା, ମୁଁ କେତେ ଖାଇଛି? ଆମର ମଣ୍ଡା ହେଇଥିଲା ଟି କାଲି।
ଫ୍ରେଣ୍ଡସ୍, ଯେଉଁଦିନ ବିରିୟାନି ହେବ, ନାନୀ 2 ଦିନ ପୂର୍ବରୁ ଲୁଣ ପାଣି ପିଇକି ରହେ।
ହଁ।
ଆଜି ମୁଁ ଭିଡ଼ିଓରେ ଦେଖେଇବି ସେ କେତେ ଖାଏ।
ପୁରା ମିଛ କଥା। ମୁଁ ଆକ୍ଚୁଆଲି ଧୀର ଖାଇ, ତେଣୁକରି ଧୀରେ ଧୀରେ ଖାଇଲା ବେଳକୁ ଲେଟ୍ ହେଇଯାଏ। ଲୋକମାନେ ଭାବନ୍ତି ବୋଧେ ମୁଁ ମେଞ୍ଚେ ଖାଉଛି, ଦେଖିଲା ବେଳକୁ ମୁଁ ଖାଉଛି ଏତିକି ଟିକେ ନା।
ନାଇଁ ନାଇଁ ଆଜ୍ଞା, ଟିକେ ସତ କଥା।
ମିନିମମ୍ 400 ଗ୍ରାମ ଚିକେନ୍ ଆଉ 400 ଗ୍ରାମ ଚାଉଳ ସିଏ ଏକା ଖାଇବ।
ଏଇଟା ପୁରା ମିଛ।
ଏ ଶରୀରକୁ ଦେଖିକି ଆପଣ ଜମା କନଫ୍ୟୁଜ୍ ହେବେନି ଯେ ଇଏ ଟାଣି ପାରିବନି। ଇଏ ଏମିତି ଟାଣିବ, 100 HP ମଟର ଭଳିଆ ଟାଣିବ ଇଏ। କ'ଣ କଚମ୍ବର ହବ ନା କ'ଣ?
ହୁଁ, ପାଣି ନେଇ ଆସିଲି। ବର୍ତ୍ତମାନ ବଟା ଟିକେ ମିଶେଇଦେବା।
ତୁ କ'ଣ କରୁଛୁ?
ରୁହ, ଫ୍ଲେଭର ନାହିଁ।
କଣ ଭାଇ ଫ୍ଲେଭର?
ହଁ, ଏଇଥିରେ ଟିକେ ପକେଇ ରଖିଦେଇକି ତମେ ଭାଇର ଆଉ ବାକି ସବୁ ସେଥିରେ ଢାଳି ଦିଅ ପାଣି ଫାଣି।
ଏଇ ଯୋଉ ମିକ୍ସଚରଟା ତିଆରି ହେଲା, ଏଥିରେ କ'ଣ କ'ଣ ସବୁ ମିଶିଛି?
ଏଥିରେ ଧନିଆ, ପୁଦିନା, ଗୋଲମରିଚ ଆଉ କଞ୍ଚା ଲଙ୍କା।
ସମ୍ବିତ ବାବୁ ଦହି ଖାଆନ୍ତିନି, ତେଣୁକରି ଏତିକି ହଉ। ତେଣୁକରି ତାଙ୍କ ପାଇଁ ଖାଲି ପାଣିରେ ହଉଛି, ଆଉ ଆମେ ସବୁ ଦହି ଖାଇବୁ, ସେଥିପାଇଁ ଦହି ଦେବୁ। ଆମର ଏଇଟା ଏମିତି ପୁରା ଗ୍ରୀନ୍ ଗ୍ରୀନ୍ ହୁଏ। ଆମେ ୟାକୁ ବାଟି ଦଉ। ଆକୁ କାଟା ବାଲା ଆମେ ପକଉନା। କଟା ବାଲା ପକେଇଲେ ଚୋବେଇବାକୁ ପଡ଼େ, ସେଥିପାଇଁ ଆମେ କଟା ବାଲା ପକଉନା।
ସେତିକି ପକେଇ
ସ୍ୱାଦ ଅନୁସାରେ ଲୁଣ ପକେଇଦେବେ।
ଆଚ୍ଛା, ତମ ଭିତରୁ ମିସ୍ତ୍ରୀ କିଏ? ତ ସମସ୍ତେ ତ ଗୋଟା ଗୋଟା ପକେଇ ପାରୁଛ।
ନାଇଁ, ମୁଁ ପକଉଛି, ନାନୀ କରୁଛି, ଗୋଳଉଛି।
ଆମେ ହଉଛୁ ସିନୁ ସବୁ ଆମାଉଣ୍ଟର ପକଉଛି, ମୁଁ ଆକୁ ପୁରା ଗୋଳଉଛି। ହେଲା, ଏଇଟା ସିଏ ଏବେ ଦହିଟା ପକେଇବ।
ଏଇଟା ମୁଁ ପାଣି ଦଉଛି।
ହେଲା। ଏଇଟା ଆମର ନୂଆ ନୂଆ ଭ୍ଲଗ୍। ଆମେ ଯଦି ଟିକେ ଭୁଲ ଭାଲ କୋଉଠି କହିଦେଇଥିବୁ, ସେଗୁଡ଼ାକ ସବୁ ଇଗ୍ନୋର କରିବେ। ଏଗୁଡ଼ା ସବୁ ଲେମ୍ବୁ ଆମର ଚୁପୁଡ଼ା ହବ ବର୍ତ୍ତମାନ।
ତୋରାଣୀ ରେଡି ହେଉଛି, ଗୋରୁମାନେ ପିଇବେ ଆଉ।
ନିଅ, ଏଇଟା ପକାଅ।
ଦହି ପକା।
ଏଇଟା ଟିକେ ଭଲ କି ବଟାଟା ହେଇନି କି?
ସେ ଅଦା ଟିକେ ରହିଯାଇଥିବ।
ବର୍ତ୍ତମାନ ଆମର ହେଇଯାଇଛି ରାଇତା। ଆମେ ଏଥିରେ ପିଆଜ ଫିଆଜ କିଛି ପକଉନା, ଆମେ ସେମିତି କରୁ। ମୁଁ ପିଆଜ ଖାଇନା ତ, ସେଥିପାଇଁ ମୁଁ ମୋ ଘର ଲୋକ ବି ଖାଉନାହାନ୍ତି ମୋ ପାଇଁ।
ଆପଣଙ୍କର ଟିକେ ଆକ୍ସନ୍ ଅଧିକା ହେଇଯାଉଛି।
100 ଟଙ୍କା ଗୋଟା, ସେଥିପାଇଁ 2 ଟଙ୍କା କରିଥିଲା।
ଆକ୍ସନ ହିରୋଇନ।
ଏଇଟା ମୋ ପାଇଁ ରେଡି ହେଉଛି, କାରଣ ନା ମୁଁ ଦହି ଖାଏ ନା।
ଆମର ଭେରାଇଟି ଲୋକ ଅଛନ୍ତି, କିଏ ଦହି ଖାଏନି, କିଏ ପିଆଜ ଖାଏନି।
ଖାଏ ନାହିଁ।
ଆମ ପ୍ୟାକେଟରେ ଯାହା ଯେତିକି ଦହି ବଳି ଯାଇଛି, ତାକୁ ଦେଖନ୍ତୁ ଲୁସୁ କେମିତି ଚାଟି ଚାଟି ଖାଇଦଉଛି। ଇସେ କେତେ ପଇସା ଆସୁ। ଖା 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 ଖା।
ବାସ୍, ବିରିୟାନି ହେଇଯାଇଛି। ଏବେ ଖୋଲା ହବ, ଦେଖିବା କେମିତି କ'ଣ ହେଇଛି। ପୁରା ସିଝି ଯାଇଛି। ଦେଖିବା ତଳ ଅବସ୍ଥା କ'ଣ ହେଇଛି।
ଏଇ ପୋଡ଼ିଗଲା କିରେ? ନା ନା,
ହାଲକା ଟିକେ ଟିକେ ଲାଗିଯାଇଛି ଆଉ।
ହାଲକା ଟିକେ ଟିକେ ଲାଗିଗଲା କି?
ହଁ, ଏଇଟା ବଢିଆ।
ହୁଁ, ଏଇଟା ଭଲ ଲାଗିବ।
ଆহ, ବାସ୍ନା ତ ବହୁତ ସୁନ୍ଦର ଲାଗୁଛି।
ଖାଏନି।
ଆଳୁ ଆଳୁ ଆଳୁ।
ରୁହ, ତମ ତାଙ୍କଟା ଥୋଇଦିଅ। Plate ready. ଖିଆ ପିଆ ଆରମ୍ଭ ହେଇଗଲାଣି।
ମୋ ସହିତ ଯାଇକି
ନାନୀ, କେମିତି ଲାଗୁଛି କହ।
ଅଲରେଡ଼ି ସେମାନେ ଖାଇସାରି ପଳେଇଲେଣି।
ହୁଁ।
ତାପରେ ଆମେ ଏଇନା ଖାଉଛୁ। ବିରିୟାନି ପୁରା ମସ୍ତ, କଚୁମ୍ବର ଜାଗସ।
ତୁ କାହିଁ ଖାଉନୁ କହ। ଖାଇବୁନି କାହିଁକି? ଚମଡ଼ା ଖାଇକି ଆଇଛୁ? ଚମଡ଼ା ଖାଇଛୁ? ସିଏ ଚମଡ଼ା ଖାଇଦେଇ ଆଇଛି, ସେଇଥିପାଇଁ ଖାଉନି।
କହୁଛି ହଁ।
ତା ମାଉସୀ ତାକୁ ଦଉଛି ଖାଇବାକୁ, ସେ ଖାଉନି।